ଶ୍ରୀ ଜଗନ୍ନାଥ ମନ୍ଦିର ଚନ୍ଦାହାଣ୍ଡି ନିଯୋଗର ସପ୍ତମ ଅଧିବେଶନ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ସଦର ମହକୁମାଠାରେ ଆଜି ଅପରାହ୍ନ 2 ଘଟିକା ସମୟରେ ମାନ୍ୟବର ବିଧାୟକ ଶ୍ରୀ ପ୍ରକାଶ ଚନ୍ଦ୍ର ମାଝୀଙ୍କ ମୁଖ୍ୟ ଆତିଥ୍ୟରେ ବୈଠକ ବସି ନିମ୍ନୋକ୍ତ ପ୍ରସ୍ତାବମାନ ଗୃହୀତ ହୋଇଥିଲା। ପଞ୍ଚାୟତ ଅଧୀନରେ ଥିବା କଲ୍ୟାଣୀ ମଣ୍ଡପକୁ ଶ୍ରୀମନ୍ଦିରକୁ ହସ୍ତାନ୍ତରିତ ହେବ ଏବଂ ଶ୍ରୀମନ୍ଦିର ଏହାକୁ SBI ବ୍ୟାଙ୍କକୁ ଭଡ଼ା ସ୍ୱରୂପେ ଦେବେ। ଏହାର ସମସ୍ତ ଅର୍ଥ ଶ୍ରୀମନ୍ଦିର ପରିଚାଳନା ବିନିଯୋଗ ହେବ ବୋଲି ମାନ୍ୟବର ବିଧାୟକ କହିଥିଲେ। ଶ୍ରୀ ତରୁଣ କୁମାର ଅଗସ୍ତି ମନ୍ଦିରକୁ ଦାନ କରିଥିବା ତାଙ୍କର ଦୁଇ ବଖରା ଘରକୁ ନବନିର୍ମାଣ କରାଇ ଭଡ଼ା ଆକାରରେ ଦେଇ ସମସ୍ତ ଅର୍ଥ ଶ୍ରୀମନ୍ଦିର ପରିଚାଳନାରେ ବିନିଯୋଗ କରାଯିବ। ଶ୍ରୀ ପ୍ରମୋଦ କୁମାର ପାଢ଼ୀ କହିଥିଲେ କି ଆସନ୍ତା 5/1/2021ରେ ଏକ ସାଧାରଣ ବୈଠକ ବସି ମହିଳାମାନଙ୍କ ଦ୍ୱାରା ମହାଲକ୍ଷ୍ମୀ ସେବା ସମିତି ଗଠନ କରାଯିବ। ମାନ୍ୟବର ବିଧାୟକ କହିଲେ ଯେ ମୁଁ ଏହି ଶ୍ରୀମନ୍ଦିର ପରିଚାଳନା ସମିତିର ମୁଖ୍ୟ ସଦସ୍ୟ ହୋଇ ରହିବି ଏବଂ ତହସିଲଦାର, ବିଡ଼ିଓ, ଥାନା ଅଧିକାରୀ ଏଠି ସଦସ୍ୟ ରହିବେ। ଉନ୍ନତି ନୀତିକାନ୍ତ ପ୍ରକାରେ ଶ୍ରୀମନ୍ଦିର ପରିଚାଳନା ପାଇଁ ଦୃଷ୍ଟି ଦିଆଯିବା ପରେ ମାନ୍ୟବର ବିଧାୟକ ମନ୍ଦିରର ଅନ୍ୟାନ୍ୟ ସମାଧାନର ଆଲୋଚନା କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ମାନ୍ୟବର ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ, ସାଂସଦ ପ୍ରତିନିଧି ପ୍ରମୋଦ କୁମାର ପାଢ଼ୀ, ବିଜେଡ଼ି ଜୋନ୍ 2 ସଭାପତି ବଳରାମ ପଟ୍ଟନାୟକ, ଶ୍ରୀମନ୍ଦିର ସେବାନୀତି ପରିଚାଳନା ମୁଖ୍ୟ ଭାଗୀରଥୀ ରଥ, ସଭାପତି ଦୁତିବାହନ ଖମାରୀ, ସମ୍ପାଦକ ବିଶିକେଶନ ପାଢ଼ୀ, ଯୁବ ସମ୍ପାଦକ ମନୋଜ କୁମାର ସାହୁ, କୋଷାଧ୍ୟକ୍ଷ ବିମଲ କୁମାର ଜୈନ, ସରପଞ୍ଚ ଲଛମନ ମାଝୀ, ଦୁର୍ଯ୍ୟୋଧନ ପୂଜାରୀ, ବନକୁମାର ଚୌହାନ, ଚୈତୁ ରାମ ଦଣ୍ଡସେନା, ଯୋଶା ଜୈନ, ଦିବାନ ଜୈନ, କୃଷ୍ଣ ପୂଜାରୀ, ବବି ବିଷୋୟୀ, ନବ ବାଘନୀ, ପ୍ରକାଶ ମହାପାତ୍ର, ପ୍ରଦୀପ ଅଗସ୍ତି, ଶରତ ମାଝୀ, ଗୋପାଳକୃଷ୍ଣ ପଟ୍ଟନାୟକ, ମଧୁସୂଦନ ସ୍ୱାଇଁ, ଗଗନେଶ୍ୱର ଚୌହାନ, ବାପି ଆଚୁରୀ ସମେତ ସମସ୍ତ ଗ୍ରାମବାସୀ, ସ୍ଥାନୀୟ ନେତୃବୃନ୍ଦ, ସରକାରୀ କର୍ମଚାରୀଗଣ, ମନ୍ଦିର ପରିଚାଳନା ନିଯୋଗର ସଦସ୍ୟଗଣ, ଟ୍ରଷ୍ଟର ସଦସ୍ୟଗଣ ତଥା ଉପଦେଷ୍ଟା ମଣ୍ଡଳୀ ଉପସ୍ଥିତ ଥିଲେ। ଚନ୍ଦାହାଣ୍ଡିରୁ କ୍ୟାମେରାମ୍ୟାନ୍ ପବିତ୍ରଙ୍କ ସହ ସଚିନ ଚୌହାନଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।